ହାଏ, କେମିତି ଅଛନ୍ତି? ଆଶା କରୁଛି ନିହାତି ସମସ୍ତେ ଭଲରେ ଥିବେ। ତେବେ ଜିଓ ଗ୍ରାହକ ପାଇଁ ଆସିଗଲା ବଡ଼ ଖୁସି ଖବର। ମାନେ ଯଦି ଆପଣଙ୍କ ପାଖରେ ଜିଓ ସିମ୍ ଅଛି ଆଉ ଆପଣ ବି ଏଥିରେ ରିଚାର୍ଜ କରୁଛନ୍ତି, ତେବେ ଜାଣି ରଖନ୍ତୁ, ଆପଣଙ୍କ ପାଇଁ ଆସିଗଲା ଏକ ଶସ୍ତା ପ୍ଲାନ୍ ବା ଆମେ କହିପାରିବା ଜିଓ ମଧ୍ୟ ରେଟ୍ କମ୍ କରିଦେଇଛି। 84 ଦିନ ପର୍ଯ୍ୟନ୍ତ ଚାଲିବ। ଆପଣମାନେ ଏହା ବି ଜାଣିଥିବେ, କିଛି ଦିନ ପୂର୍ବରୁ ଜିଓ ତାର ସମସ୍ତ ରିଚାର୍ଜ ପ୍ଲାନ୍ର ଦର ବୃଦ୍ଧି କରିଥିଲା। ଏହି ମଧ୍ୟରେ ଆସିଲା ଆଉ ଏକ ବଡ଼ ଖୁସି ଖବର, ମୁଁ ଆପଣଙ୍କୁ ଜଣେଇବି। ଯଦି ରିଚାର୍ଜ କରୁଥିବେ, ଦେଖି ରଖନ୍ତୁ। କିନ୍ତୁ ତା ପୂର୍ବରୁ ଲାଇକ୍ ଟେ କରିଦିଅନ୍ତୁ। ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଲ୍ ତ ଆପଣ ବି ଚାହିଁଲେ ଏ ପ୍ଲାନ୍କୁ ବି ଦେଖିପାରିବେ। ଆପଣ jio.com ଏହାର ୱେବସାଇଟ୍ ଓପନ୍ କରିଦିଅନ୍ତୁ। ଉପରେ ଥ୍ରୀ ଲାଇନ୍ ମିଳିଯିବ। ଥ୍ରୀ ଲାଇନ୍ରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିବ ମୋବାଇଲ। ତାର ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣ ପ୍ରିପେଡ୍ରେ କ୍ଲିକ୍ କରନ୍ତୁ। ଏବେ ଏଇଠି ଆପଣଙ୍କ ସାମ୍ନାରେ ସମସ୍ତ ରିଚାର୍ଜ ପ୍ଲାନ୍ ଗୁଡ଼ିକ ଶୋ କରାଉଛି। ତଳକୁ ସ୍କ୍ରୋଲ୍ କରିବେ, ଦେଖନ୍ତୁ ମିଳିଯିବ ଭ୍ୟାଲୁ। ବା ସେ ଭ୍ୟାଲୁରେ କ୍ଲିକ୍ କଲେ ଏଇଠି ଏକ ରିଚାର୍ଜ ପ୍ଲାନ୍ ରହିଛି ₹479। ଯଦି ଆପଣ ₹479ଟା ରିଚାର୍ଜ କରୁଛନ୍ତି, ଆପଣଙ୍କୁ 84 ଦିନର ଭ୍ୟାଲିଡିଟି ମିଳିଯିବ, ଅନଲିମିଟେଡ୍ କଲ୍ ବଗେରା ମଧ୍ୟ ମିଳିଯାଉଛି। ତେବେ ଏଥିରେ ଆପଣଙ୍କୁ 6 ଜିବିର ଡାଟା ମିଳିବ, ପ୍ଲସ୍ ଆପଣଙ୍କୁ ଜିଓ ଟିଭି, ଜିଓ କ୍ଲାଉଡ୍, ଜିଓ ସିନେମା ଇଏ ମଧ୍ୟ ମିଳିଯାଉଛି। ତେବେ ଏଇଠି ଗୋଟିଏ କଥା ଆପଣ ଜାଣି ରଖିବା ନିହାତି ଜରୁରୀ। ଆମେ ତ ଧରାଯାଉ କିଛି ଲୋକ ଅଛନ୍ତି, କାହାର ପର ଡେ 2 ଜିବି ଦରକାର ହେଉଛି, କିଏ 3 ଜିବି ବାଲା ରିଚାର୍ଜ କରୁଛନ୍ତି। କିନ୍ତୁ ଏମିତି ବି କିଛି ଲୋକ ଅଛନ୍ତି ଯାହାଙ୍କୁ ଡାଟା ଏତେ ଦରକାର ନାହିଁ, ବାସ୍ ଖାଲି କଲ୍ ଦେଇ ମତଲବ, କେତେବେଳେ କାଁ ଭାଁ ନେଟ୍ ଚାଲୁ କରୁଛନ୍ତି। ମାନେ କହିବା ମାନେ କି ₹479ଟା ଆପଣ ରିଚାର୍ଜ କଲେ ମୋଟ ଉପରେ ଆପଣଙ୍କୁ 6 ଜିବିର ଡାଟା ମିଳିବ। ସେଇ 6 ଜିବି ଡାଟାକୁ ଆପଣ 84 ଦିନ ପର୍ଯ୍ୟନ୍ତ ୟୁଜ୍ କରିବେ। କିନ୍ତୁ ଏଥିରେ କଲିଂ ବଗେରା ଫ୍ରି, 1000 SMS ମଧ୍ୟ ଫ୍ରି ଆସୁଛି। ତେବେ ଇଏ ଥିଲା ଜିଓର ଏକ ଶସ୍ତା ବାଲା ପ୍ଲାନ୍, ଯେଉଁଥିରେ କି ଯେଉଁମାନଙ୍କୁ ଡେଲି ଲିମିଟ୍ ଦରକାର ନାହିଁ, ସେମାନେ ଏଇ ପ୍ଲାନ୍ ସହିତ ମଧ୍ୟ ଯାଇପାରିବେ। ତେବେ ଆପଣମାନେ କେତେ ଟଙ୍କା ଲେଖାଏଁ ରିଚାର୍ଜ କରନ୍ତି? ଆଜିକାଲି ତ ଟୋକା ଛୁଆ ପାରେ ଯେଉଁମାନେ ମିନିମମ୍ 3 ଜିବି ଡାଟା ତାକୁ କୁଳଉଥିବନି। ତେବେ ଆପଣ କେତେ ଜିବି ପର ଡେ ରିଚାର୍ଜ କରୁଛନ୍ତି, ତା ନିହାତି କମେଣ୍ଟ କରିକି ଜଣାଇବେ। ତ ଇଏ ଥିଲା ଜିଓର ଅଫର, ଭାବିଲି ଆପଣଙ୍କ ସହିତ ସେୟାର କରେ। କେମିତି ଲାଗୁଛି? ଭିନ୍ନ ଭିନ୍ନ ଲୋକଙ୍କୁ ଭିନ୍ନ ଭିନ୍ନ ଲାଗିବ, କିନ୍ତୁ ସେମାନଙ୍କ ପାଇଁ ବଢ଼ିଆ, ଯେମିତି କହିଲି, ଯାହାର ମଧ୍ୟ ଦରକାର ନାହିଁ ଏତେ ଡେଲିକା ଲିମିଟ୍।